ମୁକାବିଲା କରୁଛେ ଏବଂ ଯାହାର ଭିଡ଼ିଓ ଚାରିଆଡ଼େ ସାରା ଦେଶରେ ଆନ୍ତର୍ଜାତିକ ସ୍ତରରେ ପ୍ରସାରିତ ହୋଇସାରିଲାଣି, ଯେଉଁ ଭିଡ଼ିଓକୁ ଅବମାନନା କରିକରି ମଧ୍ୟ ସରକାର ବା ପୋଲିସ ପ୍ରଶାସନ ମିଛ ମକଦ୍ଦମା ରୁଜୁ କରିବା ଆରମ୍ଭ କରିଛନ୍ତି ବିରୋଧୀମାନଙ୍କ ନାଁରେ। ସମ୍ମୁଖୀନ ହେଲେ ମଧ୍ୟ ଆମ ଭିଟାମାଟିକି, ଆମ ଅଞ୍ଚଳକୁ, ଆମର ଏଇ ଯେଉଁ ପରିବେଶକୁ ଆମେ ଉଜାଡ଼ି ଦେଇପାରିବୁ ନାହିଁ। ଇଏ ଶପଥ ନେଇଛୁ, ସଂକଳ୍ପ ନେଇଛୁ। ଏବଂ ସରକାର ଯେତେ ପ୍ରକାର ଚକ୍ରାନ୍ତ କଲେ ବି, ଯେତେ ପ୍ରକାର ଷଡ଼ଯନ୍ତ୍ର କଲେ ବି, ଠିକାଦାର ସରକାର ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ ଅସାଧୁ ମେଣ୍ଟ ଚାଲିଛି, ସେ ଯେତେ ପ୍ରକାର ଷଡ଼ଯନ୍ତ୍ର କଲେ ମଧ୍ୟ, ମକଦ୍ଦମା କଲେ ମଧ୍ୟ, ଦମନ କଲେ ମଧ୍ୟ, ଜେଲ ଜୋରିମାନା କଲେ ମଧ୍ୟ ଆମେ ଦବିଯିବାର ଜନସାଧାରଣ ନୋହୁଁ, ଜନଗଣ ନୋହୁଁ। ଆମ ମହିଳାମାନଙ୍କର, ପୁରୁଷମାନଙ୍କର, ଯୁବକମାନଙ୍କର, ଯୁବତୀମାନଙ୍କର, ଛୁଆମାନଙ୍କର, ସ୍କୁଲ ପିଲାମାନଙ୍କର ଦମ ବହୁତ ଅଛି। ମାନସିକ ପ୍ରଖରତା, ତୀବ୍ରତା ଦେଖେଇ ସାରିଛନ୍ତି ସେମାନେ ଲଢ଼େଇ କ୍ଷେତ୍ରରେ। ତେଣୁ ପରିସ୍ଥିତି ଯାହା ଆସୁ, ଆମେ ଲଢ଼େଇ କରୁଛୁ। ଯୁକ୍ତିଯୁକ୍ତ ପରିସମାପ୍ତି ପର୍ଯ୍ୟନ୍ତ ଲଢ଼େଇ କରିବୁ, କମ୍ପାନୀ ହଟିବା ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏହି ଅବସରରେ ଜଣେ ବନ୍ଧୁ ଆସି ପହଞ୍ଚିଛନ୍ତି। ତାଙ୍କ କାର୍ଯ୍ୟକ୍ରମ ସାରିକି ସେ ଯାଉଥିଲା ବେଳେ ମୁଁ ଆଶା କରିବି ସେ ଆପଣମାନଙ୍କୁ ଏ ଲଢ଼େଇକି ଆଗକୁ ନେବା ପାଇଁ, ଏ ଲଢ଼େଇକି ମଦତ ଦେବା ପାଇଁ, ଉତ୍ସାହିତ କରିବା ପାଇଁ କିଛି ଉଦ୍ବୋଧନ ଦେବା ସଙ୍ଗେ ସଙ୍ଗେ ଆସନ୍ତା ଦିନରେ ତାଙ୍କର ଅଂଶଗ୍ରହଣ କିଭଳି ହେଇପାରିବ, ସେ ଇଏ ଲଢ଼େଇକି କେଉଁଭଳି ଭାବରେ ସାହାଯ୍ୟ କରିପାରିବେ, ଶାରୀରିକ ଭାବରେ, ମାନସିକ ଭାବରେ, ଆର୍ଥିକ ଭାବରେ, ନୈତିକ ଭାବରେ ଏବଂ ରଚନାତ୍ମକ ଭାବରେ ଯେଉଁ ପ୍ରକାର ସାହାଯ୍ୟ କରିପାରିବେ, ମୁଁ ସେ ସାହାଯ୍ୟ ଆହ୍ୱାନ କରିବି, ଆଶା କରିବି ଏବଂ ତାଙ୍କୁ ସଂକ୍ଷିପ୍ତ ବକ୍ତବ୍ୟ ଦେବା ପାଇଁ ନିବେଦନ କରିବି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣମାନଙ୍କର ସାରଦା ପ୍ରସାଦ ଦାସ। ଆଜି ଆମର ସେପଟେ ଗୋଟେ ମିଟିଂ ଥିଲା। ସେ ମିଟିଂଟି ସାରି ମୁଁ ଫେରିଲା ବେଳେ ହରିବାବୁ ମୋତେ ଫୋନ କରି କହିଲେ, ଅଭୟ ବାବୁ ଏଠାରେ ଅନଶନରେ ବସିଛନ୍ତି, ଗୋଟେ ଚୁଙ୍ଗୁଡ଼ି କାରଖାନା ଏଠାରେ ହେଉଛି ଏବଂ ସବୁଠୁ ହାସ୍ୟାସ୍ପଦ କଥା ହେଲା ଯେ ଯୋଉ ଚୁଙ୍ଗୁଡ଼ି କାରଖାନାଟି ହେଉଛି, ଏଠି ଲୋକଙ୍କର ପରାମର୍ଶ ନିଆ ହେଇନି ଏବଂ କୌଣସି ଲୋକଙ୍କୁ ପଚରା ହେଇନି କି ଏଠି ଆମର ଯୋଉ କରିବୁ, ଏ କମ୍ପାନୀଟି ଭଲ କରିବ ଲୋକଙ୍କର କି ଖରାପ କରିବ। ଯେମିତିକି ଏଠି ଲୋକମାନେ ଯୋଉ ଅଛନ୍ତି, ଲୋକମାନଙ୍କର କିଛି ଗୋଟେ ଭୂମିକା ନାହିଁ। ତାଙ୍କ ଗାଁରେ ହବ, ତାଙ୍କ ଡିଷ୍ଟ୍ରିକ୍ଟରେ ହବ, ତାଙ୍କ ଏରିଆରେ ହବ, ହେଲେ ଲୋକମାନଙ୍କର କେହି ପରାମର୍ଶ ନେବେନି। ତାଙ୍କ ଭୂମିରେ ହବ ଯୋଉ କମ୍ପାନୀ, ସେଟା ଲୋକମାନଙ୍କୁ କେତେ ଭଲ ହବ, କେତେ ଖରାପ ହବ, ତା CSR fund କଣ, ଏ ବିଷୟରେ ଲୋକମାନଙ୍କୁ କିଛି ଜଣାଯିବ ନାହିଁ। ଏହା ଗୋଟେ ଅଟୋକ୍ରାଟିକ we ବା ଏକଛତ୍ରବାଦ ଶାସନ ଭଳି ଯୋଉ ସରକାର ଆମ ଗହଣରେ ଯୋଉ କଣ ଉପସ୍ଥିତ କରୁଛନ୍ତି, ଏମିତି ବିଭିନ୍ନ କାରଖାନା, ସେଇ କାରଖାନା ଗୁଡ଼ିକ କରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଏବଂ ଯଦି ଗୋଟେ କାରଖାନା ଫଳରେ ଜବ୍ କ୍ରିଏସନ ହେଇପାରିବ କିମ୍ବା ଲୋକମାନେ କିଛି ନିଯୁକ୍ତି ପାଇପାରିବେ, ତାହେଲେ ନିଶ୍ଚିତ ରୂପରେ ସେ କାରଖାନା ହେବା ଦରକାର। ଏବଂ ଯୋଉ କାରଖାନା ହବ, ସେ କାରଖାନା କେମିତି ପ୍ରଦୂଷଣ କମ କରିବ ଅଞ୍ଚଳରେ ଏବଂ ଅଞ୍ଚଳକୁ ଗୋଟେ ଗ୍ରିନେରୀ ରଖିବ ବା ସବୁଜ ସବୁଜିମା ରଖିବ ଅଞ୍ଚଳକୁ, ସେ ଦିଗରେ କମ୍ପାନୀ ଭାବିବା ଦରକାର, ସରକାର ଭାବିବା ଦରକାର। କେମିତି ଆମର ଗୋଟେ ଗାଁ ଯେମିତି ଆମର ସବୁଜ ହୋଇକି ରହିଥିବ ସବୁଦିନ, ସେ ଦିଗରେ ସରକାର ଭାବିବା ଦରକାର, କମ୍ପାନୀ ଭାବିବା ଦରକାର। ହେଲେ ନାହିଁ, ଯୋଉ ଚୁଙ୍ଗୁଡ଼ି କାରଖାନାଟି ହଉଛି, ସେ ତା ମାଧ୍ୟମରେ ପ୍ରଦୂଷଣ କରିବେ, ଲୋକମାନେ ନିଯୁକ୍ତି ପାଇବେ ନାହିଁ ଏବଂ ଲୋକମାନଙ୍କର ସବୁଠୁ ବଡ଼ କଥା ପରାମର୍ଶ ନିଆଯିବନି କି ଆମେ ଆପଣଙ୍କ ଅଞ୍ଚଳରେ ଗୋଟେ କାରଖାନା କରିବୁ, ଏ ଅଞ୍ଚଳରେ କାରଖାନା ହେଲେ ଆପଣଙ୍କର କି ପ୍ରକାର ଉପକୃତ ହେବ। 6 ଦିନ ହେଲା ଆଜିକୁ ଆପଣମାନେ ଅନଶନରେ ବସିଛନ୍ତି। ପ୍ରଶାସନ ଗୋଟେ ନେଗ୍ଲିଜେନ୍ସ କରୁଛି ବା ଆପଣଙ୍କ ଆଡ଼କୁ ଦୃଷ୍ଟି ଦେଉନାହିଁ। ଏବଂ ମୁଁ ଆପଣମାନଙ୍କୁ ଗୋଟେ କଥା ଦେଉଛି, ଆମେ ଏଇ ଜିନିଷକୁ କଟକ ଗଲେ ନିଶ୍ଚିତ ଭାବେ ସେପଟେ ମଧ୍ୟ ଇଏ କରିବୁ ଏବଂ ଏଠି ଆସିକି ଶାରୀରିକ ଭାବେ ପହଞ୍ଚିକି ଆପଣମାନଙ୍କ ସହିତ ମିଶିକି ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ଏଠାରେ ଆମେ ଆରମ୍ଭ କରିବୁ। ଏବଂ ଯୋଉ ସିଗ୍ନେଚର କ୍ୟାମ୍ପେନିଂ ଆମେ ଆରମ୍ଭ କରିବୁ, ଏଇ ସିଗ୍ନେଚର କ୍ୟାମ୍ପେନିଂ ଆମେ ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ମୁଖ୍ୟ ଆମେ ଏଇ ଜିନିଷଟିକୁ ନେଇ ପହଞ୍ଚେଇବା ତାଙ୍କ ପାଖରେ। ଏ ସଂଗ୍ରାମକୁ ଆମେ ବିପ୍ଳବ କରିବା ଦରକାର ଏବଂ ଆପଣ ସମସ୍ତେ ଜଣେ ଜଣେ ବିପ୍ଳବୀ ହେବା ଦରକାର। ଆପଣଙ୍କ ସଂଖ୍ୟା କମ ହେଇପାରେ, କିନ୍ତୁ ବିପ୍ଳବ ଏମିତି ହବା ଦରକାର ଯେ ଏଇ କମ ସଂଖ୍ୟା।
ଯେମିତି ପଞ୍ଚୁ ପାଣ୍ଡବଙ୍କ ସଂଖ୍ୟା କମ ଥିଲା, ଆଜି ଆମମାନଙ୍କର ଏଠାରେ ସଂଖ୍ୟା କମ ହେଇପାରେ, କିନ୍ତୁ ସେଇ ସଂଖ୍ୟା କମ ଯଦି ଆମେମାନେ ଗୋଟେ ଜିଲ୍ ନେଇ କାମ କରିବା, ଗୋଟେ ନିଜ ଉତ୍ସାହ ନେଇ କାମ କରିବା, ନିଶ୍ଚିନ୍ତ ରୂପରେ ଆଗକୁ ଇଏ ଜିନିଷ ବଢିବ ଏବଂ ସରକାର କଣ, ରାଜ୍ୟ ହଉ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଇ ଜିନିଷର ଗୋଟେ ଛାପ ରହିବ, ଆପଣଙ୍କର ଗାଁର ନାଁ ରହିବ ଏବଂ ଏ ଗାଁକୁ ପ୍ରକୃତରେ ଯୋଉ ଶିଳ୍ପ ଆସିବା କଥା ଆସିବ, ଆପଣଙ୍କ ଗାଁର ସବୁଜିମା ନଷ୍ଟ ହେବ ନାହିଁ। ଏତିକି ସଂକ୍ଷିପ୍ତରେ କହି ମୁଁ ମୋର ବକ୍ତବ୍ୟ ଶେଷ କରିବି ଏବଂ ଏଇ ସହିତ ଗୋଟେ
ଜୟ ଜଗନ୍ନାଥ ନାରା, ଗୋଟେ ଜୟ ଜଗନ୍ନାଥ ନାରା ସମସ୍ତଙ୍କୁ ଦବାକୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।